ବିଜେପିର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ବିଧାନସଭାରେ ଝଡ଼। କଂଗ୍ରେସ ଅଭିଯୋଗ କରିଛି, ଖଣି ଦୁର୍ନୀତିଠାରୁ ଆରମ୍ଭ କରି ଭିଜିଲାନ୍ସ ମାମଲା ଏବଂ ଇଚ୍ଛାଧୀନ କୋଟା ଦୁର୍ନୀତିରେ ସମ୍ପୃକ୍ତ ଥିବା ଜଣେ ବ୍ୟକ୍ତିଙ୍କୁ ଦଣ୍ଡିତ କରିବା ପରିବର୍ତ୍ତେ ତାଙ୍କୁ ରାଜ୍ୟସଭା ଟିକେଟ୍ ଦିଆଯାଇଛି। ଏପଟେ ଉଭୟ ବିଜେପି ଓ ବିଜେଡି ଏହି ପ୍ରସଙ୍ଗରେ ଅଶ୍ୱିନୀଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଆଉ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଯେଉଁମାନେ ଅଭିଯୋଗ ଆଣିଛନ୍ତି ସେମାନେ ତଦନ୍ତ କରାନ୍ତୁ। ନିର୍ବାଚନ ପ୍ରକ୍ରିୟା ଶେଷ ହେବା ପରେ ସବୁ ପ୍ରଶ୍ନର ଉତ୍ତର ରଖିବେ ବୋଲି କହିଛନ୍ତି ଅଶ୍ୱିନୀ।
ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ବିଧାନସଭାରେ ଝଡ଼। ଏହି ପ୍ରସଙ୍ଗ ଉଠାଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଓ ସନ୍ତୋଷ ସିଂ ସାଲୁଜା ଟାର୍ଗେଟ କରିଛନ୍ତି ଅଶ୍ୱିନୀଙ୍କୁ। କଂଗ୍ରେସର ଅଭିଯୋଗ, ଜଣେ ଖଣି ବ୍ୟବସାୟୀଙ୍କୁ ରାଜ୍ୟସଭା ପଠାଯାଉଛି। ଖଣି ଦୁର୍ନୀତିଠାରୁ ଆରମ୍ଭ କରି ଭିଜିଲାନ୍ସ ମାମଲା ଏବଂ ଇଚ୍ଛାଧୀନ କୋଟା ଦୁର୍ନୀତିରେ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଉଠାଇଛି କଂଗ୍ରେସ। ନରସିଂହ ଏପରି ମଧ୍ୟ କହିଛନ୍ତି, ତାଙ୍କ ପାଖରେ ପ୍ରମାଣ ଅଛି, ବାଚସ୍ପତି ଅନୁମତି ଦେଲେ ସେ ଗୃହରେ ଉପସ୍ଥାପନ କରିବେ। ତେବେ ଅଶ୍ୱିନୀଙ୍କ ସମ୍ପର୍କରେ ବିଧାନସଭାରେ ଆଲୋଚନା କରିବାକୁ ନାପସନ୍ଦ କରିଛନ୍ତି ଉଭୟ ବିଜେଡି ଓ ବିଜେପି।
ବିଧାନସଭାରେ ମୁଁ ଯାହା ଅଭିଯୋଗ କଲି, ତାକୁ ସ୍ପଷ୍ଟ ଭାବରେ ମୁଁ କହିଛି ଯେ ତାର ତଥ୍ୟ ଅଛି, ପ୍ରମାଣ ଅଛି। ଗୋଟିଏ ପ୍ରମାଣ ଯେଉଁ ଜମି ଘର ଡିହ ସମ୍ପର୍କରେ ତାକୁ ଉପସ୍ଥାପିତ କଲି, ପଢ଼ିଦେଲି ଏବଂ ଖଣି ସମ୍ପର୍କରେ ତଥ୍ୟ ଯାହା ଅଛି ମୋ ପାଖରେ ଅଛି, ଯଦି ଚାହିଁବେ ତାକୁ ଗୃହରେ ମୁଁ ପଢ଼ିବି। ଶାହା କମିଶନ ରିପୋର୍ଟ ବି ପଢ଼ିଦେବି, କେଉଁମାନେ ସମ୍ପୃକ୍ତି ଅଛନ୍ତି, ତା ସାଙ୍ଗରେ ଏ କେମିତି ଜଡ଼ିତ ଅଛନ୍ତି।
ସେ ଦଳୀୟ ରାଜନୈତିକ ଦୃଷ୍ଟିକୋଣରୁ କହୁଛନ୍ତି ଏବଂ ସେ କଥା ଉତ୍ଥାପିତ କରୁଛନ୍ତି। ବିଧାନସଭାରେ ତାଙ୍କ ଅଧିକାର ଅଛି, ଉଠେଇଲେ। କିନ୍ତୁ ମୋ ମତରେ ଯିଏ ଜଣେ ରାଜ୍ୟସଭା ପ୍ରାର୍ଥୀ ହେଇସାରିଲା ପରେ ଆଉ ଜଣଙ୍କ ବିଷୟରେ ଏତେ ଆମେ ଆଲୋଚନା କରିବା ଶାଳୀନତା ଦୃଷ୍ଟିରୁ, ମୁଁ ଅବଶ୍ୟ ତାଙ୍କୁ ସେ ବହୁତ ଅଭିଜ୍ଞ। କାହିଁକି ଯେଉଁ ଅଣ ଓଡ଼ିଆ କୁହାଯାଉଛି, କାହିଁକିନା କଂଗ୍ରେସ ଦଳ ବି କେ ବାସୁଦେବ ପାନିକରଙ୍କୁ ପ୍ରାର୍ଥୀ କରିଥିଲା। ନରସିଂହ ରାଓ ଯିଏ ବି ଭାରତର ପ୍ରଧାନମନ୍ତ୍ରୀ ହେଲେ, ସେ ବି ଆସି ବ୍ରହ୍ମପୁରରୁ ପ୍ରାର୍ଥୀ ହେଇଥିଲେ।
କଂଗ୍ରେସକୁ ଏଡ଼େ ବଡ଼ ମୁଣ୍ଡ ବଥାଟା କାହିଁକି ହେଉଛି? ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଗଲେ, ନବୀନ ବାବୁ ସମର୍ଥନ ଦେଲେ, କେଉଁ ପରିସ୍ଥିତିରେ ଦେଲେ ସେ ବୁଝୁଛନ୍ତି। କେନ୍ଦ୍ର ଫେଡେରାଲ ସିଷ୍ଟମରେ ସବୁ ଟଙ୍କା ପଇସା ଅଧିକାରୁ ଅଧିକା କିଭଳି ଭାବରେ ଆଣିବେ, ଏ ସ୍ୱାର୍ଥରେ ବି ଦିଆଯାଇଥାଇପାରେ। ଏମାନଙ୍କୁ କାହିଁ ମୁଣ୍ଡ ବଥାଟା ହେଉଛି? ସେମାନେ ବାର ବାର ସେ କଥାଟାକୁ ଉଠାଉଛନ୍ତି। ସେ ସେଇଠି ଲାଗିଥିଲେ, ଏଇଠି ଥିଲେ, କାହିଁ ଦେବାରେ କ'ଣ ଅସୁବିଧା ଅଛି? ଓଡ଼ିଶାରୁ ଜଣେ ଲୋକ ଭାରତୀୟ ଜନତା ପାର୍ଟିରୁ ଗଲା, ଅସୁବିଧାଟା କଂଗ୍ରେସ ବାଲା କ'ଣ ପାଇଁ ହେଉଛି ମୁଁ ବୁଝିପାରୁନି।
କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଅଭିଯୋଗ କରିଛନ୍ତି, ପ୍ରଭାକରନଙ୍କ ଭାଗିଦାରୀ ଥିବା ଏକ କମ୍ପାନୀର ଏମ୍ଡି ରହିଛନ୍ତି ଅଶ୍ୱିନୀ। ଏପରିକି ପ୍ରଭାକରନ ହରିୟାଣାର ଅର୍ଥମନ୍ତ୍ରୀଙ୍କ ସମ୍ପର୍କୀୟ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ପୁଅ ଜୟ ଶାହଙ୍କ ଖଣି ବ୍ୟବସାୟ ସହ ଅଶ୍ୱିନୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଉଠାଇଛନ୍ତି ସାଲୁଜା। କଂଗ୍ରେସର ଅଭିଯୋଗ ଉପରେ ମୁହଁ ଖୋଲିଛନ୍ତି ଅଶ୍ୱିନୀ ବୈଷ୍ଣବ। ଅଭିଯୋଗକୁ ଖଣ୍ଡନ କରିବା ସହ ସେ କହିଛନ୍ତି, ଯେଉଁମାନେ ଅଭିଯୋଗ ଆଣିଛନ୍ତି ସେମାନେ ତଦନ୍ତ କରାନ୍ତୁ। ନିର୍ବାଚନ ପ୍ରକ୍ରିୟା ଶେଷ ହେବା ପରେ ସବୁ ପ୍ରଶ୍ନର ଉତ୍ତର ରଖିବେ ବୋଲି କହିଛନ୍ତି ଅଶ୍ୱିନୀ।
କାହିଁକି ଅଶ୍ୱିନୀ ବୈଷ୍ଣବକୁ ବଛାଗଲା, ତା ପଛେ କ'ଣ ରହସ୍ୟ ଅଛି? ରହସ୍ୟ ହେଉଛି ମାଇନିଂ ଦୁର୍ନୀତି କରିବା ପାଇଁ ଏବଂ ସେଥିପାଇଁ ସମସ୍ତେ ଏକାଠି ମିଶି ଅମିତ ଶାହଙ୍କର ପୁଅ, ହରିୟାଣାର ଅର୍ଥମନ୍ତ୍ରୀଙ୍କ ପୁଅ ପ୍ରଭାକରନ ଏବଂ ଜିଏସ୍ପିଏଲ୍ର ମାଲିକ, ଏ ସମସ୍ତେ ମିଶି ଏ ଓଡ଼ିଶାକୁ ଲୁଣ୍ଠନ କରିବା ପାଇଁ ଏ ଗେମ୍ ଖେଳିଛନ୍ତି।
ଯେଉଁମାନେ ଏଲିଗେସନ୍ ଲଗାଉଛନ୍ତି ସେମାନେ ତଦନ୍ତ କରନ୍ତୁ। ଯଦି ସତ ଥାନ୍ତା ମୁଁ କହିଥାନ୍ତି କି ଆପଣଙ୍କୁ ତଦନ୍ତ କରନ୍ତୁ। ମିଛ ଅଛି, ସେଥିପାଇଁ କହୁଛି ତଦନ୍ତ କରନ୍ତୁ।
ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେପି ପ୍ରାର୍ଥୀ କରିବା ଓ ବିଜେଡି ସମର୍ଥନ ଦେବା ପରେ ରାଜନୀତିରେ ଯେଉଁ ଝଡ଼ ସୃଷ୍ଟି ହୋଇଛି ତାହା ଥମିବାର ନାଁ ନେଉନାହିଁ। ଅଶ୍ୱିନୀଙ୍କୁ ଉଭୟ ବିଜେଡି ବିଜେପି ମିଳିମିଶି ରାଜ୍ୟସଭାକୁ ପଠାଉଥିବା ବେଳେ ତାଙ୍କ ପ୍ରାର୍ଥୀତ୍ୱକୁ ପ୍ରବଳ ସମାଲୋଚନା କରୁଛି କଂଗ୍ରେସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।